ଆଜି ସମ୍ବର କରିମି ବାଇଗଣ ଦେଇକି। ବାଇଗଣ କାଟିକି ରଖିଛି, ଆମ୍ବ କାଟିକି ରଖିଛି, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, ପିଆଜ, ଖଟା ଭେଦେଇଛି। କଢ଼ା ବସେଇ ଦେଇଛି, ତେଲ ପକାଇଛି। କଢ଼ା ତାତିଲେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ସୋରିଷ ପକାଇବା, ପକାଇଦେବା, ଲଙ୍କା ପକାଇଦେବା, ପିଆଜ ପକାଇଦେବା। ଭଲସେ ପିଆଜଟାକୁ ଭାଜି ନେବା। ଭାତ ବସେଇଥିଲି, ଭାତ ଫୁଟିଲାଣି। ପିଆଜ ଭାଜି ହେଇଯାଇଛି, ଭେସୁଙ୍ଗା ପତ୍ର ପକାଇଦେବା। ଅଦା ରସୁଣ ପେଷ୍ଟ ପକେଇକି ଭଲସେ ଟିକେ ଭାଜି। ଘରେ ଡାଲି ବସେଇ ଦେଇଥିଲି, ଡାଲି ସିଝି ହେଇଯାଇଛି। ଅଦା ରସୁଣ ପେଷ୍ଟ ଗନ୍ଧ ପଳେଇ ଯାଇଛି। ବାଇଗଣ କାଟିକି ରଖିଥିଲି, ବାଇଗଣ ଦେଇଦେବା। ବାଇଗଣ ପକେଇ ଭଲସେ ଗୋଳେଇଦେବା। ଅଦା ରସୁଣ ପେଷ୍ଟ ସବୁ ମିଶିଙ୍ଗ ହେଇଯିବ। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଟିକେ ପକାଇବେ, ଲୁଣ ପକାଇବେ। ଡାଲିରେ ଲୁଣ ଦେଇନି ସିଝିଲା ବେଳେ, ସେଥିଲାଗି ବାଇଗଣରେ ପକାଇ ଦେଇଛି। ପୁରା ଭଲ ଭାବରେ ମିକ୍ସ କରିନେବା। ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ମସଲା ଆଡ଼୍ କରିବି। ଦେଖନ୍ତୁ, ଏରକମ ହେଇଯାଇଛି। ଡାଲି କୁକର୍ରେ ସିଝେଇକି ରଖିଥିଲି, ଏବେ ଡାଲି ମୁଁ ଗୋଳେଇ ଦେବି ଭଲସେ। ଡାଲି ଗୋଟା ଦେଇକି ଘୋଟି ଦେବି। ବାଇଗଣ ଦେହରେ ଡାଲିଟା ଢାଳିଦେବା, ମିକ୍ସିଂ କରିଦେବା ଭଲସେ। ତେନ୍ତୁଳି ଖଟା ଭେଦେଇକି ରଖିଥିଲି, ଏଇଟା ସମ୍ବର ପକେଇଲେ ବଢ଼ିଆ ଲାଗେ। ଖଟା ପାଣି ୟା ଢାଳିଦେବା। ଗଲା, କାଢ଼ି ଦେଇଛି। ବେଶୀ ଖଟା ଦେବେନି, ଅଳ୍ପ ଖଟା ଦେବେ। ଆଡ଼୍ କରିଦେବେ। ଭାତ ରନ୍ଧା ହେଇଗଲା। ଦେଖନ୍ତୁ, ଡାଲି ଫୁଟି ଆଇଲାଣି। ମୁଁ ଏବେ ଆମ୍ବ ଆଡ଼୍ କରିଦେବି। ଆମ୍ବ பெருங்காயத்தூள் போட்டு ସାମ୍ବର ରେଡ଼ି। ବଢ଼ିଆ ସାମ୍ବର ହେଇଛି ଆମର।